ପୁରୀ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟଣା। କ୍ଷୟକ୍ଷତି ଆକଳନ ପାଇଁ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯୁଗ୍ମ ଟିମ୍ ଗଠନ କରାଯାଇଛି। ଏହି ଟିମ୍ରେ ଜିଲ୍ଲା ପୋଲିସ ଏବଂ ଅଗ୍ନିଶମ ଅଧିକାରୀ ରହିବେ। କ୍ଷୟକ୍ଷତି ଆକଳନ ପରେ ଏହି ଟିମ୍ ରିପୋର୍ଟ ଦେବ। ମାର୍କେଟ କମ୍ପ୍ଲେକ୍ସରେ 40ରୁ ଉର୍ଦ୍ଧ୍ୱ ଦୋକାନ ଘର ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡ ଫଳରେ 4 ମହଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସର 2ଟି ମହଲା ସମ୍ପୂର୍ଣ୍ଣ ଜଳିଯାଇଛି। ବାକି 2ଟି ମହଲାରୁ ଗୋଟିଏ ମହଲା ଆଂଶିକ ଜଳିଯାଇଛି। ଅଗ୍ନିକାଣ୍ଡ ମାମଲାରେ ପୁରୀ ତହସିଲଦାରଙ୍କ ନେତୃତ୍ୱରେ ତଦନ୍ତ ଆରମ୍ଭ ହୋଇଛି। ବିନା ଅନୁମତିରେ କେମିତି ଚାଲିଥିଲା ବିଲ୍ଡିଂ, ସେ ନେଇ ଛାନଭିନ ହେବ। ସବୁ ଦୋକାନୀ ନିଜ ଦୋକାନ ଦେଖିପାରିବେ, ଜଣ ଜଣ କରି ଭିତରକୁ ଯାଇପାରିବେ ବୋଲି ଅଗ୍ନିଶମ ଅଧିକାରୀ ରମେଶ ଚନ୍ଦ୍ର ମାଝୀ କହିଛନ୍ତି। 37 ଘଣ୍ଟା ପରେ ଯାଇ ଲିଭିଲା ନିଆଁ, ମାନେ ନିଆଁକୁ ଆୟତ୍ତ କରାଯାଇ ପାରିଲା, କିନ୍ତୁ ତା ପରର ସ୍ଥିତି ଯେଭଳି ଭାବେ କ୍ଷୟକ୍ଷତି କେତେ ଆକଳନ ହୋଇଛି ସେସବୁ କରାଯାଉଛି। ଚନ୍ଦ୍ରଶେଖର ପାତ୍ର ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ଗଲେଣି। ଚନ୍ଦ୍ରଶେଖର, ବର୍ତ୍ତମାନ କ'ଣ ସୂଚନା ଦେବା ପାଇଁ ଆମେ ଚାହିଁବା, କାରଣ ଏ ଯେତେବେଳେ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି, ଏବେ କ୍ଷୟକ୍ଷତିକୁ ନେଇ ଏ ଚିନ୍ତା ରହିଛି ଏବଂ ଜଣଙ୍କ ପରେ ଜଣେ ଦୋକାନୀ ଯେଉଁମାନେ ରହିଛନ୍ତି ସେମାନେ ଭିତରକୁ ଯିବା ପାଇଁ ଅନୁମତି ମଧ୍ୟ ଦିଆଯାଇଛି। ପୁରା ସ୍ଥିତି ବିଷୟରେ ଟିକେ କୁହନ୍ତୁ, ସୂଚନା ଦିଅନ୍ତୁ ଚନ୍ଦ୍ରଶେଖର।
ଦେଖନ୍ତୁ ପ୍ରିୟଙ୍କା, ଯୋଉ ମର୍ଚିଗଡ଼ ଛକ ପାଖରେ ଯୋଉ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟିଥିଲା, ସେ ନିଆଁ ଆୟତ୍ତ ହେବା ପରେ ଏବେ ପ୍ରଶାସନ କବ୍ଜାକୁ ଆସିଛି। ସମ୍ପୂର୍ଣ୍ଣ ବିଲ୍ଡିଂଟି ପୋଲିସ କବ୍ଜାରେ ରହିଛି। ଏଇ ବିଲ୍ଡିଂଟି ଯୋଉ ଦୋକାନୀମାନେ ଯୋଉ କ୍ଷତିଗ୍ରସ୍ତ ହୋଇଛନ୍ତି, ଯୋଉମାନଙ୍କର ଦୋକାନ ଭିତରେ ଥିଲା, ପାଖାପାଖି ଯଦି କହିବା 45ଟି ଦୋକାନ ଘର ଥିଲା, ସମସ୍ତଙ୍କର ଦୋକାନ ଜାଳି ପୋଡି ପାଉଁଶ ହେଇଛି। ଆପଣ ଦେଖୁଛନ୍ତି, ଏଇ ଯୋଉ ପ୍ରଥମ ଦୋକାନଟି ଦେଖୁଛନ୍ତି, ଏଇଟା ରହିଛି ଜୁଏଲାରୀ ଦୋକାନ। ଏଠି ଆମେ ପ୍ରଥମ ଦିନ ଦେଖାଉଥିଲେ, ଯୋଉ ବୁଧବାର ଦିନ ସନ୍ଧ୍ୟା ସମୟରେ ଯେତେବେଳେ ନିଆଁ ଲାଗିଥିଲା, ସେତେବେଳେ ଜୁଏଲାରୀ ଦୋକାନ ଯୋଉ ଥିଲେ, ସେ ଜୁଏଲାରୀ ଜିନିଷ ସବୁ ବାହାର କରିକି ନିଆଁ ଥିଲେ। ତା ସହିତ ଆପଣ ଏଇ ଯୋଉ ଚିତ୍ର ଦେଖୁଛନ୍ତି, ଏଠି ଦେଖୁଛନ୍ତି ଯୋଉ ଡ୍ରେସ୍ ଦୋକାନ ରହିଛି, ଯୋଉ କପଡ଼ା ଦୋକାନ ରହିଛି, ଏ କପଡ଼ା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜଳି ପୋଡି ପାଉଁଶ ହେଇଯାଇଛି, ଯାହାଫଳରେ କି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି ବୋଲି ଆମେ କହିପାରିବା। ଏପଟେ ଯୋଉ ଦୋକାନୀମାନେ ରହିଛନ୍ତି, ଜଣ ଜଣ କରି ସମସ୍ତଙ୍କୁ ଡାକୁଥିଲେ ତହସିଲଦାର, କିନ୍ତୁ ଏ ପର୍ଯ୍ୟନ୍ତ ଏ ଭିତରେ ଯଦି କହିବା ଯୋଉ ଗରମ ତାତି, ଯେହେତୁ 3 ଦିନ ଧରି ଅର୍ଥାତ୍ ପହରଦିନ ସନ୍ଧ୍ୟାରୁ ଆଜି ସକାଳ ପର୍ଯ୍ୟନ୍ତ ଯୋଉ ତାତି ରହିଥିଲା, ସେ ତାତି ଏପର୍ଯ୍ୟନ୍ତ ମଧ୍ୟ ରହିଛି। ଯଦି କହିବା ନିଆଁ ସମ୍ପୂର୍ଣ୍ଣ ଭାବେ ଲିଭି ଯାଇଛି, କିନ୍ତୁ ନିଆଁର ଯୋଉ ଉତ୍ତାପଟା, ସେ ଉତ୍ତାପଟା ରହିଛି। ଆପଣ ଦେଖୁଛନ୍ତି ଏଇ ଯୋଉ ସବୁ ଜିନିଷପତ୍ର ରହିଛି, ଯୋଉ ଲୁଗାପଟା ରହିଛି, ଏ ସବୁ ଗୁଡା ପଡିଯାଇଛି। ଏପଟେ ଛାତ ଆପଣ ଦେଖନ୍ତୁ, ଛାତ ମଧ୍ୟ ସମ୍ପୂର୍ଣ୍ଣ ଭାବେ କଳା ପଡିଯାଇଛି। ତା ସହିତ ଖଣ୍ଡ ଖଣ୍ଡ ଛେଲା ମଧ୍ୟ ଏଥିରୁ ବାହାରୁଛି। ଅର୍ଥାତ୍ ଆମେ କହିପାରିବା ଏଇ ବିଲ୍ଡିଂଟି ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଅସୁରକ୍ଷିତ ହୋଇପଡ଼ିଛି। ତହସିଲଦାର ଯାହା ସୂଚନା ଦଉଥିଲେ, ଗୋଟେ ଯୁଗ୍ମ ଟିମ୍ ଗଠନ କରାଯାଇଛି। ସେ ଟିମ୍ରେ ତହସିଲଦାର ଅଛନ୍ତି, ଥାନାର ଅଧିକାରୀମାନେ ଅଛନ୍ତି, ତା ସହିତ ଫାୟାର ବିଭାଗର ମଧ୍ୟ ଅଧିକାରୀମାନେ ଅଛନ୍ତି। ତ ନିଶ୍ଚିତ ଭାବେ କହିପାରିବା ଏଇ ଯୋଉ ଟିମ୍ ଯେତେବେଳେ ତଦନ୍ତ କରିବେ, ପ୍ରକୃତରେ କଣ ସବୁ କ୍ଷୟକ୍ଷତି ହେଇଛି, କେତେ ଟଙ୍କାର କ୍ଷୟକ୍ଷତି ହେଇଛି, ସେ ସବୁ ଆକଳନ କରିବେ। ଅନ୍ୟପଟେ ଯୋଉ ଉପରେ ଯୋଉ ବ୍ୟାଙ୍କଟି ରହିଛି, ବ୍ୟାଙ୍କର ମ୍ୟାନେଜର ଯାହା ସୂଚନା ଦଉଥିଲେ, ବ୍ୟାଙ୍କ ମ୍ୟାନେଜରର ଯୋଉ ବ୍ୟାଙ୍କରେ ଯୋଉ ରହିଛି ତାଙ୍କର ଯୋଉ ସିଷ୍ଟମ ସବୁ, ସେ ସିଷ୍ଟମ ପୋଡିଯାଇଛି। ତା ସହିତ ଯୋଉ ବ୍ୟାଙ୍କର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିଲା, ସେ କାଗଜପତ୍ର ମଧ୍ୟ ପୋଡିଯାଇଛି। କିନ୍ତୁ ବ୍ୟାଙ୍କ ମ୍ୟାନେଜର ଗୋଟିଏ ଆଶ୍ୱାସନା ଦେଇଛନ୍ତି, ଯୋଉ କଷ୍ଟମର ମାନେ ରହିଛନ୍ତି, ସେମାନଙ୍କର ଯୋଉ ଗ୍ରାହକ ମାନେ ରହିଛନ୍ତି, ସେମାନଙ୍କର କୌଣସି ଅସୁବିଧା ହେବନି। ଆମ ସହିତ ଦେଖୁଛନ୍ତି ଯୋଉ ବ୍ୟବସାୟୀ ମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତାଙ୍କର ଦୋକାନ ଆ ଭିତରେ ଥିଲା, କଣ କହିବା? 37 ଘଣ୍ଟା ପରେ ନିଆଁ ଆୟତ୍ତ ହେଲା, ସାମାନ୍ୟ ଆଶ୍ୱସ୍ତି ମିଳିଲା, କିନ୍ତୁ ଲକ୍ଷାଧିକ ଟଙ୍କାର ଯୋଉ ସମ୍ପତ୍ତି ଥିଲା ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ ହେଇଛି।
କିଛି ନାହିଁ, ଖାଲି କାଚ ଗଦା ପଡ଼ିଛି, ଆଉ କିଛି ନାହିଁ। ଦୋକାନ ପୁରା ସମ୍ପୂର୍ଣ୍ଣ ପାଉଁଶ ହେଇଯାଇଛି। ଆମେ ଯୋଉ ଚେୟାରରେ ବସୁଥିଲୁ, ସେଇ ଚେୟାର ଖଣ୍ଡକ ଅଛି, ତାର ଫୋମଟା ଜଳିକି ସେତିକି ଖାଲି ସ୍ମୃତି, ଆଉ କିଛି ନାହିଁ।
ତହସିଲଦାର ଯୋଉ ଆସିଥିଲେ, ଆପଣଙ୍କୁ ଡାକିକି ମଧ୍ୟ ଆଲୋଚନା କଲେ, କଣ ଆପଣ ଲେଖିକି ଦେଲେ, କଣ ଡିମାଣ୍ଡ ରହିଲା ଆପଣ?
କିଛି ତାଙ୍କ ଆଡୁ କିଛି ଏପର୍ଯ୍ୟନ୍ତ ଫାଇନାଲ କିଛି ନୁହଁ। ସିଏ ଖାଲି ତାଙ୍କର ଲେଖାପଢା କାର୍ଯ୍ୟକ୍ରମ ସେ କରୁଛନ୍ତି, ତାପରେ ସିଏ ଜଣେଇବେ କଣ କରିବେ କଣ ନାହିଁ।
ଆପଣମାନଙ୍କର ଦାବି କଣ ରହିବ? ଯେହେତୁ ଆପଣ 45ଟି ଦୋକାନ ଘର ଭିତରେ ଥିଲା ବୋଲି ଯାହା ଜଣାପଡୁଛି, ସମ୍ପୂର୍ଣ୍ଣ 45ଟି ଦୋକାନ ଘରର ଜିନିଷପତ୍ର ସବୁ ପୋଡିଯାଇଛି, ଆପଣଙ୍କର ଦାବି କଣ ରହିବ, କଣ ଅନୁରୋଧ କରିବେ?
ବର୍ତ୍ତମାନ ଚଳିବୁ କେମିତି, ଆମର ବର୍ତ୍ତମାନ ସେଇ ଗୋଟିଏ ଚିନ୍ତା। ଆମକୁ ସରକାରଙ୍କୁ ଅଭିଯୋଗ କରାଯାଇଛି, ସରକାର ଆମକୁ କଣ ଦେବେ କଣ ନାହିଁ, ଆମେ କିଛି ବି ଏପର୍ଯ୍ୟନ୍ତ ଅନିଶ୍ଚିତତାରେ ଅଛୁ।
କେତେ ଦୁଃଖ ଲାଗୁଛି, କେତେ କଷ୍ଟ ଲାଗୁଛି, କାରଣ ଏଇଟା ଥିଲା ଆପଣଙ୍କର ଯୋଉ ପେଟ ପାଟଣ କଥା ହଉଛି କମ୍ପ୍ଲେକ୍ସ କହିବାକୁ ଗଲେ।
କଣ କରିବା, ସବୁ ପ୍ରଭୁଙ୍କ ଇଚ୍ଛା। ମୁଁ ଦୋକାନ ବନ୍ଦ ଥିଲା, ମୁଁ ଯାଇଥିଲି ପ୍ରଭୁଙ୍କ ପାଖକୁ, କିନ୍ତୁ ପ୍ରଭୁଙ୍କ ପାଖରୁ ଆସିଲା ବେଳକୁ ପ୍ରଭୁ ମତେ ଏଇଭଳିଆ ଗୋଟେ ଦଣ୍ଡ ଗୋଟେ ଦେଇଛନ୍ତି। ପ୍ରଭୁଙ୍କୁ ମୁଁ କାନ୍ଦି କାନ୍ଦି ଜଣାଉଥିଲି ମୋ ଦୁଃଖ, କିନ୍ତୁ ପ୍ରଭୁ ମତେ ତାପରେ ବୋଝ ଉପରେ ନଳିତା ବିଡା ଗୋଟେ ଦେଇଦେଲେ।
ନିଶ୍ଚିତ ଭାବେ ବୋଝ ଉପରେ ଲଳିତା ବିଡା ସଦୃଶ ହେଇଯାଇଛି। ଆପଣଙ୍କର ଦୋକାନ ଥିଲା, ତା ଭିତରେ କେତେ ଟଙ୍କାର ଜିନିଷ ଥିଲା? ଏବେ ଯୋଉ କ୍ଷୟକ୍ଷତି ଆକଳନ କରାଯିବ, ଭାବୁଛନ୍ତି ଯେ ଆପଣଙ୍କୁ ଯାହା କ୍ଷୟକ୍ଷତି ହେଇଛି ତାର କ୍ଷତିପୂରଣ ଆପଣଙ୍କୁ ମିଳିବ?
ସେମିତି ତ ଆମେ କିଛି କହିପାରିବୁନି। ଆମେ କେବଳ ସରକାରଙ୍କୁ ରିକ୍ୱେଷ୍ଟ କରିବୁ ଏବଂ ପ୍ରଶାସନକୁ ରିକ୍ୱେଷ୍ଟ କରିବୁ ଯେ ଆମକୁ କ୍ଷତିପୂରଣ ଆମକୁ କିଛି ଦିଆଯାଉ, ଯେହେତୁ ଆମ ପରିବାର ଚଳିବ କେମିତି? କାରଣ ଆମର ଇନକମ୍ ସୋର୍ସ ଯେଉଁ ଗୋଟିଏ ଥିଲା, ଆମର ତ ଆଉ ଆଉଟସାଇଡ୍ ଇନକମ୍ ସୋର୍ସ କିଛି ନା, ଆମର ଗୋଟିଏ ଇନକମ୍ ସୋର୍ସ ଥିଲା, ସେ ଆମ ଇନକମ୍ ସୋର୍ସ ତ ହିଁ ଚାଲିଗଲା। ଇଭିନ୍ ଏମିତିକି ଆମ ଦୋକାନରେ ଯାହା, ଇଭିନ୍ ତ ଆମ ଦୋକାନ, ମୋ ଦୋକାନ କ୍ୟାସ୍ 1.5 ଲକ୍ଷ ଟଙ୍କା, ସିଏ ବି ଜଳି ପୋଡ଼ି ପାଉଁଶ ହେଇଯାଇଛି। ମୋର ସାମାନ ତ ଛାଡ଼, 20 ଟଙ୍କା ଲକ୍ଷ ଟଙ୍କା ମୋର ଜିନିଷ ଥିଲା, ସିଏ ତ ପଳେଇଲା। ଇଭିନ୍ ମୋର 1.5 ଲକ୍ଷ ଟଙ୍କା କ୍ୟାସ୍ ଥିଲା, ସିଏ ବି ପୋଡ଼ି ଜଳି ପାଉଁଶ ହେଇଗଲା। ବର୍ତ୍ତମାନ ଆମେ ଚଳିବୁ କେମିତି? ପିଲାଙ୍କର ଭରଣ ପୋଷଣ କରିବୁ କେମିତି? ସ୍କୁଲରେ ଟ୍ୟୁସନ୍ ଫିସ୍ ଦେବୁ କେମିତି? ଇଭିନ୍ ଆଜିକା ଡେଟ୍ରେ ମାଟ୍ରିକ ପରୀକ୍ଷା ଆରମ୍ଭ, ସ୍କୁଲ ଫିସ୍ ଦେବାକୁ ମୋ ପାଖରେ ପଇସା ନାହିଁ। ମୁଁ ଆଜି ତାଙ୍କ ମିସ୍ଙ୍କୁ ରିକ୍ୱେଷ୍ଟ କରି ଆସିଲି, ମୋତେ କିଛି ସମୟ ଦିଅନ୍ତୁ, ଆମର ତ ଇନସିଡେଣ୍ଟ, ଆମ ଦୋକାନ ଫୋକାନ ପୋଡ଼ିଗଲା, ଆମ ପାଖରେ ପଇସା ନାହିଁ, ଆମେ ଦେବୁ, ମୋତେ ଟିକେ ଟାଇମ୍ ଦିଅନ୍ତୁ, 4-8 ଦିନ ସମୟ ଦିଅନ୍ତୁ, ମୁଁ ଆପଣଙ୍କ ଫିସ୍ ଭରିଦେବି। ଯାଇକି ରିକ୍ୱେଷ୍ଟ କରି ଆଡ଼ମିଟ୍ କାର୍ଡ଼ ଆଣିଲି, ମୋ ଝିଅ ଆଜି ମାଟ୍ରିକ ପରୀକ୍ଷା ଦେଲା। ତେଣୁ ଆମେ କେବଳ ଏତିକି ହିଁ କରିପାରିବୁ ଯେ ସରକାରଙ୍କୁ ଟିକେ ରିକ୍ୱେଷ୍ଟ କରୁ, ପ୍ରଶାସନକୁ ଟିକେ ରିକ୍ୱେଷ୍ଟ କରୁ, ଆମକୁ ଟିକେ ହେଲ୍ପ କରନ୍ତୁ ଏବଂ ଆମକୁ ଟିକେ ହେଲ୍ପ କରନ୍ତୁ, ଆମେ କେମିତି ଚଳିବୁ, ଭରଣ ପୋଷଣ କରିବୁ, ପିଲାଙ୍କୁ କେମିତି ଭରଣ ପୋଷଣ କରିବୁ।
ଯେତେବେଳେ ନିଆଁ ଲାଗିଥିଲା ସେତେବେଳେ ଚିନ୍ତାରେ ଥିଲେ ଯେ ନିଆଁକୁ କେମିତି ଆୟତ୍ତ କରାଯିବ, ଆଉ 37 ଘଣ୍ଟା ପରେ ଯେତେବେଳେ ନିଆଁକୁ ଆୟତ୍ତ କରାଗଲା ସାମାନ୍ୟ ଆଶ୍ୱସ୍ତି ମିଳିଥିବ, କିନ୍ତୁ ବଡ଼ କଷ୍ଟ ଲାଗୁଥିବ ଯେ ଯେତକ ଜିନିଷପତ୍ର ଥିଲା ସବୁ ପୋଡ଼ିଯାଇଛି।
କିଛି ତ ନାହିଁ, ସବୁ ପାଉଁଶ ହେଇକି ମିଶି ଯାଇଛି। ଆଉ ଫ୍ୟାନ୍ ର୍ୟାକ୍ କିଛି ନାହିଁ, ସବୁ ପୁରା ପାଉଁଶ ହିଁ ହେଇଯାଇଛି। କାଗଜପତ୍ର କିଛି ବି ନାହିଁ, ଯାଇଥିଲୁ କିଛି ନାହିଁ, ତଳେ ପୁରା ମିଶି ଯାଇଛି, ପାଉଁଶ ହେଇକି ମିଶି ଯାଇଛି।
ଏବେ ତହସିଲଦାର ଆପଣଙ୍କ ସହିତ କଣ ଆଲୋଚନା କଲେ, ଏ ଯୋଉ କଥା ହଉଥିଲେ ଆପଣମାନେ ସମସ୍ତେ?
ଲେଖା ନେଇଛନ୍ତି, ସବୁ ନମ୍ବର ନେଇଛନ୍ତି, ଯାହା କରିବେ।
କଣ ଆପଣ ଲେଖା ଦେଇଛନ୍ତି, ସେଥିରେ କଣ ଉଲ୍ଲେଖ?
ସେଥିରେ ଫଟୋ ଉଠେଇକି ନେଇଛନ୍ତି, ନମ୍ବର ନେଇଛନ୍ତି, ଦୋକାନ ନମ୍ବର ବି ନେଇଛନ୍ତି, ଏସବୁ ନେଇଛନ୍ତି।
ବିଶ୍ୱାସ ରହିଛି ଯେ ପ୍ରଶାସନ ଉପରେ ଆପଣଙ୍କର କ୍ଷତିପୂରଣ ମିଳିବ ବୋଲି?
ବିଶ୍ୱାସ ତ ଅଛି, ସେ ଯାହା କରିବେ।
ନିଶ୍ଚିତ ଭାବେ ଯେହେତୁ ଯୁଗ୍ମ ଟିମ୍ ଗଠନ କରାଯାଇଛି, ସେ ଟିମ୍ ଯେତେବେଳେ ତଦନ୍ତ କରିବେ, ତା ସହିତ ଯେତେବେଳେ ପଚରା ପଚରି କରିବେ, କ୍ଷୟକ୍ଷତିର ଆକଳନ କରିବେ, ପରବର୍ତ୍ତୀ ସମୟରେ କ୍ଷତିପୂରଣ ମିଳିପାରେ ବୋଲି ଆଶା କରାଯାଉଛି। ସମସ୍ତଙ୍କର ମଧ୍ୟ ଆଶା ରହିଛି, କିନ୍ତୁ ତଦନ୍ତ ପରିସରଭୁକ୍ତକୁ ଆସିବା ଦରକାର।
କ୍ଷୟକ୍ଷତିର ଆକଳନ ପରେ ଯାଇ ଚନ୍ଦ୍ରଶେଖର ଟିମ୍ ରିପୋର୍ଟ ଦେବ।
ଏଇ ଯୋଉ ବିଲ୍ଡିଂଟି ରହିଛି, ଯୋଉ ମାର୍କେଟ।
ଏହାପରେ ଲୋକମାନେ ଆଶା ରଖିଛନ୍ତି, ଯେଉଁ ବ୍ୟବସାୟୀମାନେ ସେମାନଙ୍କ ପାଖରେ ଏବେ କିଛି ବି ନାହିଁ, କିଭଳି ପରିବାର ଚଳେଇବେ ତାଙ୍କ ପାଇଁ ଗୋଟେ ବଡ଼ ଚିନ୍ତା ଇଏ ବଢ଼ିଗଲାଣି। ଯଥାଶୀଘ୍ର ସାହାଯ୍ୟ ମଧ୍ୟ ମାଗୁଛନ୍ତି। ଦେଖାଯାଉ ଆଗକୁ କ'ଣ ରହୁଛି। ସୂଚନା ଆପଣ ଦେଉଛନ୍ତି ଚନ୍ଦ୍ରଶେଖର, ଖବର ଉପରେ ନଜର ରଖନ୍ତୁ। ଚନ୍ଦ୍ରଶେଖର ରହିଥିଲେ ପୁରୀ ପ୍ରତିନିଧି, ଆମ ସହିତ ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।